ବନ୍ଦେ ଉତ୍କଳ ଜନନୀ। ଆଶା କରୁଛି ସମସ୍ତେ ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଆମେ ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ଆଶା କରୁଛି ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଯାକ ଥିଲା ସବୁ ପୁରା ପାଣି କରିଥିବ, ଓକେ? ସବୁ ପୁରା ବିନ୍ଦାସରେ ଦେଖିଥିବ, ସବୁ ଯାକ ମନେ ରଖିବ, ପୁରା ବିନ୍ଦାସରେ କରିବ, ପୁରା ମଜାରେ କରିବ। ତ ଚାଲ, ଆମେ ଆଜି ନୂଆ ଲେକ୍ଚର ଷ୍ଟାର୍ଟ କରିବା। କାଲି ମୁଁ କ'ଣ କରିଥିଲି? ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଠି ମୁଁ ତମକୁ କ'ଣ କରିଥିଲି? ତମର ଯୋଉଟା 2D ର ଥିଲା, 2D ର କ'ଣ ଏରିଆ, ତାର ପେରିମିଟର, ଓକେ, ସେଟା ଯାକ କହିଥିଲି ଆଉ ପରସେଣ୍ଟେଜ ଇନକ୍ରିଜ ବିଷୟରେ ଟିକେ ଟିକେ କହିଥିଲି। ତ ଆଜି ଆସ, ସେଟାକୁ ଆଉ ଟିକେ ବ୍ରିଫଲି ଡିସ୍କସନ କରିବା, ଓକେ? ଆଉ କିଛି ଏକ୍ଜାମ କ୍ୱେଶ୍ଚନ ହେବା, କ୍ୱେଶ୍ଚନ ଯାକ ଡିସ୍କସନ କରିବା। ତାହେଲେ ସବୁ କ'ଣ ଗୋଟେ ଗୋଟେ କ୍ୱେଶ୍ଚନ ମୁଁ ଯୋଉଟା କରୁଛି, ସବୁ ତମେ ବି କରିବ, ଓକେ? ତାହେଲେ ତମେ ବାର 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 ରିଭାଇଜ କରିବ, ଓକେ? ରିଭାଇଜ କଲେ କି ସେଟା ମୁଣ୍ଡରେ ପ୍ରିଣ୍ଟ ହେଇଯିବ, ନହେଲେ ଆରାମସେ ମାଇନସ୍ ହେଇଯିବ। ତ ଚାଲ, ଆମେ ଦେଖିବା ଆଜି କିଛି କିଛି କ'ଣ ଏକ୍ସଟ୍ରା ଜିନିଷ, ଓକେ? ଆଜି ପରସେଣ୍ଟର ଯୋଉ ଏରିଆ ବିଷୟରେ ଥିଲା 2D ର, ଓକେ, ତାର କିଛି ଏକ୍ସଟ୍ରା ଜିନିଷ ଦେଖିବା, ଓକେ? ମୁଁ ଫାଷ୍ଟ ମନେକର ଏକ୍ଜାମ୍ପଲ ଗୋଟେ ଦେଉଛି, ତାପରେ ମୁଁ ଷ୍ଟାର୍ଟ କରୁଛି ଆଜିର କ୍ଲାସ୍, ଓକେ? ସପୋଜ ମନେକର ଗୋଟେ ମୋ ପାଖରେ ଅଛି ଗୋଟେ କ'ଣ ରେକ୍ଟାଙ୍ଗଲ ଅଛି। କ'ଣ ଅଛି? ରେକ୍ଟାଙ୍ଗଲ ଅଛି, ଓକେ? ରେକ୍ଟାଙ୍ଗଲ ଅଛି, ୟାର ସାଇଡ ମନେକର 20 cm ଅଛି, ଓକେ? କେତେ ଅଛି? 20 cm ଅଛି, ଓକେ? ସେମିତି ଏଇଟା ହେଲା ମନେକର ମୋର କ'ଣ ଅଛି? 10 cm ଅଛି, ଓକେ? ମୁଁ କ'ଣ କରିବି? ଏଇ ଯୋଉ ଥିଲା ତମର କ'ଣ ଲେନ୍ଥ, ଇଏ ତମର ଲେନ୍ଥ, ଇଏ ତମର କ'ଣ ବ୍ରେଥ୍, ଓକେ? ଏଟା ସମସ୍ତେ ପୁରା ପୁରା କ'ଣ ଆକ୍ୱାଇଣ୍ଟେଡ ହେଇଯାଇଥିବ, ଓକେ? ତ ଚାଲ, 20 cm ରୁ ମୁଁ ମନେକର କହିଲି 20% ଇନକ୍ରିଜ କରାହେଲା। ଇନକ୍ରିଜ ପାଇଁ ମୁଁ ଏ ଚିହ୍ନ ୟୁଜ କରୁଛି, ଯୋଉ ଉପରେ ଉପରେ ଯାଇକି ଏମିତି ଟି ର ଚିହ୍ନ ଅଛି, ଓକେ? ଏ ଚିହ୍ନ ୟୁଜ କରୁଛି। ସେମିତି ମନେକର ଯୋଉ ତମର 10 cm ଥିଲା, ସେଇଠୁ ମନେକର ତମକୁ 10% ଇନକ୍ରିଜ କରାହେଲା କହିଲା, ଓକେ? ତ ନୂଆଟା ଆସିବ, ଯୋଉଟା ନୂଆଟା ଏରିଆ ଆସିବ, ତା ଭିତରେ କେତେ ଚେଞ୍ଜ ଆସିବ, ଓକେ? କେତେ ଏରିଆରେ ଡିଫରେନ୍ସ ବାହାରିବ। ମନେକର କହିଲା, ଏମିତି କହିଲା, find difference between ମନେକର ସେ ତମକୁ ଏରିଆ ବି କହିବ, ଏରିଆ, ସରି, ଏରିଆ ଏଣ୍ଡ କହିବ ମନେକର, ଏରିଆ ଏଣ୍ଡ ମନେକର କହିଲା percentage in area କହିଲା, ଓକେ? ମାନେ ଏରିଆ କେତେ ଡିଫରେନ୍ସ ବାହାରିବ ବାହାର କରିବ, ତାପରେ କ'ଣ ପରସେଣ୍ଟ କେତେ ଡିଫରେନ୍ସ ବାହାରିବ ସେଇଟା ବାହାର କରିବ, ଓକେ? ମାନେ ଫାଷ୍ଟ କେତେ ଥିଲା? 20 cm length ଥିଲା, ଓକେ? ସେ ତମର 10 cm କ'ଣ ବ୍ରେଥ୍ ଥିଲା, ଫାଷ୍ଟ ଥିଲା, ଓକେ? କିନ୍ତୁ ତମକୁ କହିଲା 10% ବଢିବ କୋଉଟା? ବ୍ରେଥ୍ କୁ। ସେମିତି ତମର ଯୋଉ 20% ବଢିବ କୋଉଟା? ତମର ଲେନ୍ଥ କୁ, ଓକେ? ବ୍ରେଥ୍ କୁ ବଢିବ 10%, ଲେନ୍ଥ କୁ ବଢିବ କେତେ? 20%, ଓକେ? ତାହେଲେ ତମର ଯୋଉ ନୂଆଟା ଆସିବ, ତାର କେତେ ଚେଞ୍ଜ ହବ, ଏରିଆରେ କେତେ ପରିବର୍ତ୍ତନ ହବ, ଓକେ? ସେଟା ଆମକୁ ବାହାର କରିବାର ଅଛି, ଓକେ? ମୁଁ ସପୋଜ ମନେକର ୟା ପାଇଁ ଏରିଆ ବାହାର କରିବି। ଏଟା ମୋର ଓଲ୍ଡ ବାଲା, ତ ମୁଁ ମନେକର ଓଲ୍ଡ ବାଲା ପାଇଁ ବାହାର କରୁଛି। ଓଲ୍ଡ ରେ ତମର କଣ ଥିଲା? ଲେନ୍ଥ ଥିଲା କେତେ ତମର? 20%, 20% ନାହିଁ, 20 cm ଥିଲା, ଓକେ? ସେ ତମର ବ୍ରେଥ୍ କେତେ ଥିଲା? ତମର 10 ଥିଲା, 10 କେତେ cm, okay? ୟାର ଯଦି ମୁଁ ଏରିଆ ବାହାର କରିବି, ଏରିଆ ମୁଁ ତମକୁ କଣ କହିଥିଲି? ଲେନ୍ଥ ଇଣ୍ଟୁ କ'ଣ ବ୍ରେଥ୍ କହିଥିଲି, ମନେ ପକା। ସେଇ ଅନୁସାରେ ମୋର ଲେନ୍ଥ ଏଠି କେତେ? ଲେନ୍ଥ ଅଛି ମୋର 20 ଇଣ୍ଟୁ କେତେ? 10। ତ ଆସିବ କେତେ ତମର? 200 ଆସିବ, ଓକେ? 200 cm square ହବ, କାରଣ ଆମେ ଜାଣିଛୁ cm cm ହେଇକି କଣ ହବ? cm square ହେଇଯିବ, ଓକେ? ଏଇଟା ତମର କଣ ଓଲ୍ଡ ବାଲା ହେଲା। ଏଇଟା ତମର ଓଲ୍ଡ ବାଲା ଏରିଆ ଆସିଲା। ଏରିଆ କେତେ ଆସିଲା? 200 cm square ଆସିଲା, ଓକେ? କେତେ ଆସିଲା? 200 cm square ଆସିଲା। ମନେକର ତମକୁ କହିଲା, ଏବେ କଣ କହିଲା? 20% କୁ ବଢେଇବ। କୋଉଟା ବଢେଇବ? ଲେନ୍ଥ କୁ ବଢେଇବ। ମାନେ ଲେନ୍ଥ ଆଗରେ କେତେ ଥିଲା? 20 cm ଥିଲା। ଏବେ ମୁଁ କଣ କରିବି? ଏବେ ନ୍ୟୁ ରେ ଯୋଉଟା କରିବି, ତମର କଣ କରିବି? ଯୋଉ ଲେନ୍ଥ ଥିଲା 20 cm ଥିଲା, ୟାର ମୁଁ କେତେ 20% ବଢେଇବି, ଓକେ? 20 ର 20%, ଓକେ? ମୋ ପାଖରେ 20 ଅଛି, ୟାର ମିନିଂ କଣ? 20 ର 20% କେତେ? ତମକୁ କହିଥିଲି, ମନେ ପକା, ସର୍ଟ ରେ ସଲ୍ଭ କରିବ। ଏମିତି କରିକି ଏଟା ଦିଟା ଶୂନ କାଟିବ, ତ ଦୁଇ ଗୁଣ କେତେ ହବ ତମର? 4 ହବ, ଓକେ? 4 cm, okay? ଯଦି ଏମିତି କରିବନି, ୟାର ଆକ୍ଚୁଆଲି ମିନିଂ କଣ? 20 ର ମାନେ ଇଣ୍ଟୁ 20%, ପରସେଣ୍ଟ ଇଣ୍ଟୁ କଣ ହବ? 1/100 ହବ। ଏ ଶୂନକୁ ଏ ଶୂନ, ଏ ଶୂନକୁ ଏ ଶୂନ କାଟିବ, ତ ଦୁଇ ଗୁଣ କେତେ ଆସିବ? ସେଇ 4 cm ହିଁ ଆସିବ। ଏଟା ତମର ଅରିଜିନାଲ ମେଥଡ ଥିଲା, ଓକେ? ମୁଁ ସର୍ଟ ତମକୁ କହିଥିଲି, ଦିଟା ଶୂନ ଅଛି ବୋଲେ ଉପରେ ହିଁ କାଟିବ। ତ ସେଇ ଅନୁସାରେ ତମର କେତେ ଆସିଲା? 20 ର 20% କେତେ ଆସିଲା?
4 ଆସିଲା। ଓକେ, ମାନେ 20 ରୁ 20% କେତେ? 4 ଆସିଲା। ମାନେ କହିଲା 20 cm ଥିଲା, 20% ବଢିଲା, ମାନେ କେତେ ବଢିଲା? 4 ବଢିଲା। ଓକେ, 4 ବଢିଲା। ତ ନ୍ୟୁ ରେ ତମର ଲେନ୍ଥ କେତେ ହବ? 20 ଥିଲା, ଏବେ 4 ବଢି କେତେ ହେଇଯିବ? 24 ହେଇଯିବ। 24 cm ହବ କି ନାହିଁ? ହବ, ନିଶ୍ଚୟ ହବ। ଓକେ, ସେ ତମର କଣ ଥିଲା? ବ୍ରେଥ୍ ଥିଲା। ଓକେ, ବ୍ରେଥ୍ ଥିଲା। ବ୍ରେଥ୍ କେତେ ଥିଲା ତମର? ଫାଷ୍ଟ ଥିଲା 10 cm। କେତେ ଥିଲା? 10 cm ଥିଲା। କଣ ବ୍ରେଥ୍ 10 cm ଥିଲା। ଏବେ କହିଲା 10%, ୟାର କେତେ ପରସେଣ୍ଟ ବଢିଲା? 10% ବଢିଲା। ଓକେ, କେତେ ବଢିଲା? 10% ବଢିଲା। ତା ମାନେ କାହାର 10ର 10% ଆଗ କେତେ ହବ ମୁଁ ଜାଣିବା କଥା। ଏଠି ଶୂନ ଶୂନ କାଟିଲା ପରେ କେତେ ହବ? 1। ତା ମାନେ 10ର 10% କେତେ? 1। ଓକେ, ତା ମାନେ 10 ଥିଲା, 1 ବଢିଲା, କେତେ ହେଇଯିବ ତମର? 11 ହେଇଯିବ। ବ୍ରେଥ୍ କେତେ ହେଇଯିବ? 11 ହେଇଯିବ। ଓକେ, I Hope clear ହେଲା। ଓକେ, ଏବେ ମୁଁ କଣ କରିବି? ଏବେ ଏ ଦି ଜଣଙ୍କ ଏରିଆ କାଲକୁଲେସନ କରିବି। ଏରିଆ ମୁଁ କେମିତି କରିବି? ୟାର ଏରିଆ କେମିତି ବାହାରିବ? ମୁଁ ବାହାର କରି ଜାଣିଛି ଏରିଆ କଣ? ଲେନ୍ଥ ଇଣ୍ଟୁ ବ୍ରେଥ୍, ମାନେ ତମର 24 ଇଣ୍ଟୁ କେତେ? 11। ଓକେ, ଆରାମସେ ତମେ ଏଟା ବାହାର କରିପାରିବ। କେତେ ଆସିବ ତମର? ଆସିବ କେତେ? ହିସାବ କରିଦେ, 24 କୁ କାହା ସାଙ୍ଗରେ ମିଳିବ? 11 ସାଙ୍ଗରେ। 11 ସାଙ୍ଗରେ ଗଲେ କେତେ? 24 ଆସିବ। ଏଠି ବି କେତେ? 24। ତାହେଲେ 200 କେତେ ଆସିବ? 64 ଆସିବ। କେତେ ଆସିବ? 264 ଆସିବ। ଓକେ, 200 କେତେ? 64% ଆସିଲା, 64 ଆସିଲା। ଓକେ, ଏରିଆ କେତେ ଆସିଲା? ଏତିକି cm square ଆସିଲା। ପରସେଣ୍ଟ ତ ନାଇଁ, କଣ cm square ଆସିଲା। ଓକେ, ଏବେ ମୁଁ କଣ କରିବି? ତମର ଏଟାକୁ ଏଟାକୁ କମ୍ପେୟାର କରିବି। ଆଗ ବାଲାର, ଓଲ୍ଡ ବାଲାର ଏରିଆ କେତେ ଆସିଥିଲା? 200 cm ଆସିଥିଲା, 200 ଆସିଥିଲା। ଏବେ ତମର କଣ ନ୍ୟୁ ରେ କେତେ ଆସିଲା? 264 ଆସିଲା। ତାମାନେ କେତେ ବଢିଲା? ତମେ ନିଜେ କୁହ, କେତେ ବଢିଲା? 64 ବଢିଲା କି ନାହିଁ ନା ବଢିଲାନି? ବଢିଲା। ଓକେ, ତମର କଣ ହେଲା? 64%, 64 cm ସ୍କୋୟାରଟା ବଢିଲା। ଓକେ, ତାମାନେ ମୁଁ ଯଦି ଏଠି ଯଦି ଦେଖିବି, ତମର ଏରିଆରେ ଡିଫରେନ୍ସ ମନେକର ଡିଫରେନ୍ସ ଇନ୍ ଏରିଆ, ଏରିଆରେ କେତେ ଡିଫରେନ୍ସ ବାହାରିଲା? କେତେ ବାହାରିଲା? ଆଗରେ 200 ଆସିଥିଲା, ଏବେ କେତେ ଆସିଲା? 64। 264 ମାନେ କେତେ ଆସିଲା? 264 ଆସିଥିଲା। ତାମାନେ କେତେ ଡିଫରେନ୍ସ ବାହାରିଲା? 200ରୁ କେତେ? 264 ହେଇଗଲା। ତାମାନେ 64 ଅଧିକ ଆସିଲା। ଡିଫରେନ୍ସ ଏତିକି ବାହାରିଲା। ହବ କି ନାହିଁ? ହବ। ତାପରେ କହିଲା ପରସେଣ୍ଟ ଇନ୍ ଏରିଆ, ମାନେ ଚେଞ୍ଜ କେତେ ହେଇଛି ପରସେଣ୍ଟ। ଏଇଟା କାଲକୁଲେସନ କରିବା ପାଇଁ ତମେ କଣ କରିବ? କେତେ ଚେଞ୍ଜ ହେଇଛି ସେଇଟା ଉପରେ ଲେଖିବ, 64 ଉପରେ ଲେଖିବ। ଓକେ, ତାପରେ ଅରିଜିନାଲ ବାଲା ଏରିଆ କେତେ ଆସିଥିଲା? ଅରିଜିନାଲ ବାଲା ଏରିଆ କେତେ ଆସୁଥିଲା? 200 ଆସୁଥିଲା। ଓକେ, ଅରିଜିନାଲ ବାଲା ଏରିଆ ସବୁବେଳେ ତଳେ ଲେଖିବ। ଓକେ, ତଳେ କାହାକୁ ଲେଖିବ? ଅରିଜିନାଲ ବାଲାର। ଅରିଜିନାଲ ମାନେ ଓଲ୍ଡ ବାଲାର। ଓଲ୍ଡ ବାଲାର କେତେ ଆସିଥିଲା ତମର? 200 ଆସିଥିଲା। ଇଣ୍ଟୁ ପରସେଣ୍ଟ କରିବା ପାଇଁ ତମେ କଣ କରିବ? ପରସେଣ୍ଟ ପାଇଁ ତମେ କଣ କରିବ? ମନେ ପକା, କଣ କରିବ? ଇଣ୍ଟୁ କରିବ ଡାଇରେକ୍ଟ 100। ଓକେ, ଇଣ୍ଟୁ କରିବ କେତେ? ଡାଇରେକ୍ଟ 100। ଦିଟା ଶୂନ ଦିଟା ଶୂନ ଗାୟବ। ତ 2 ତିରିକି 6, 2 ଦୁଗୁଣେ 4, ତ କେତେ ଆସିଲା? 32%। ତା ମାନେ କେତେ ଇନକ୍ରିଜ ହେଇଛି ତମର? 32%, ମାନେ 32% ସେ ବଢି ଯାଇଛି। ଓକେ, ମାନେ ତମର 200 ରୁ 264 ହେଇଯାଇଛି। ତା ମାନେ ପରସେଣ୍ଟ କେତେ ବଢି ଯାଇଛି ତମର? 32% ବଢି ଯାଇଛି। ଓକେ, I Hope ଏଟା ବୁଝିଲ। ଓକେ, ମୁଁ ଏବେ ଏକ୍ସଟ୍ରା ଆଉ କିଛି ଏକ୍ଜାମ୍ପଲ ନେବି, ମାନେ ଯୋଉଟା କି ତମର ଏକ୍ଜାମରେ ଆସୁଛି। ଓକେ, ଯେମିତି ଷ୍ଟାଇଲର ଆସୁଛି, ସେଟା ଆମେ ଏବେ ପ୍ରାକ୍ଟିସ କରିବା। ଓକେ, ବୋର ହବନି, ବିନ୍ଦାସ ଦେଖିବ। ଆଉ ମୁଁ ଯାହା ଯାହା କ୍ୱେଶ୍ଚିନ୍ ଯାକ ସବୁ ଡିସ୍କସନ କରିବି, ସବୁ ନୋଟ୍ କରିବ। ଓକେ, ତାପରେ ରିଭାଇଜ କରିବା, ରିଭାଇଜ କରିବ। ଓକେ, ଏବେ ଆମେ କଣ କରିବା? ଗୋଟେ ଏକ୍ସଟ୍ରା, ମାନେ ଆକ୍ଚୁଆଲି ତମର କ୍ୱେଶ୍ଚିନ୍ ଯାକ ଏମିତି ଆସିବନି। ଓକେ, ତମକୁ 20 ସେମି ଦେବନି, 100 ସେମି ଦେବନି, ଆଉ ସେମି କିଛି ଦେବନି, ଏରିଆ କିଛି, ମାନେ କଣ ତାର ଯୋଉଟା ତମର ରହିଲା ଲେନ୍ଥ ବ୍ରେଥ୍ କିଛି ଦେବନି। ସେ ଖାଲି କଣ କରିବ? ପରସେଣ୍ଟ ଦେବ। ଓକେ, ସେମିତି ତମର କ୍ୱେଶ୍ଚିନ୍ ଆସିବ। ତ ସେଇଟା ଆମେ କେମିତି ହ୍ୟାଣ୍ଡେଲ କରିବା, ଓକେ, ସେଇଟା ଆମେ ଶିଖିବା। ଓକେ, ଏକ୍ସଟ୍ରା ଟାଇପ ଲେଖିଦେଇଛି, ମାନେ ଏଇଟା କଣ ଏକ୍ସଟ୍ରା ଟାଇପ। ଓକେ, ନୋଟ୍ କରିବ, ବିନ୍ଦାସ ଲେଖିବ ଏକ୍ସଟ୍ରା ଟାଇପ। ମନେକର ମୁଁ ଗୋଟେ କ୍ୱେଶ୍ଚିନ୍ କହିଲି କି ଇଫ୍ କହିଲି 10% of side increased in square, କୋଉଠି କହିଲି? ସ୍କୋୟାର। ତାପରେ କହିଲା then find the percentage change in area କହିଲା। ଓକେ, କୋଉଠି କହିଲା? ଏରିଆ କହିଲା।
ମାନେ ସେ କହିଲା 10% of side increased in square, okay? ମାନେ ଗୋଟେ ସ୍କୋୟାର ଅଛି, ସେଇ ସ୍କୋୟାର କଣ ହେଇଛି ତମର? 10% ଇନକ୍ରିଜ ହେଇଛି କଣ? ସାଇଡ, ଓକେ। ତା ମାନେ ମୁଁ କହିପାରିବି ଗୋଟେ କଣ ଅଛି ତମର? ଗୋଟେ ସ୍କୋୟାର ଅଛି, ଓକେ। କଣ ଅଛି? ଗୋଟେ ସ୍କୋୟାର ଅଛି। ୟାର ସାଇଡ ଟାକୁ କଣ କରାହେଲା? 10% ବଢା ହେଲା, ଓକେ। 10% କଣ ହେଲା? ଇନକ୍ରିଜ କରାହେଲା। ଏଠି ତମକୁ 20 ସେମି, 10 ସେମି କିଛି ଦେଲା କି? କିଛି ଦେଲାନି, ଓକେ। ସେ ଖାଲି ତମକୁ ପରସେଣ୍ଟ ଦେଲା। କଣ କହିଲା? 10% ବଢା ହବ। ଆମେ ଜାଣିନୁ ତାର ଲେନ୍ଥ କେତେ ଥିଲା, ସାଇଡର ଲେନ୍ଥ କେତେ ଥିଲା, କିଛି ଆମେ ଜାଣିନୁ, ଓକେ। ଖାଲି କଣ କହିଛି? 10% ବଢା ହେଲା। ଏମିତିଟା ଯଦି ଆସିବ, ତମେ କେମିତି ହ୍ୟାଣ୍ଡେଲ କରିବ? ଯେମିତି କହିବି ସେମିତି ହ୍ୟାଣ୍ଡେଲ କରିବ, ଓକେ। ତମେ କିଛି କରିବାର ନାହିଁ, ତମେ ଡାଇରେକ୍ଟ ପରସେଣ୍ଟ ଲେଖିବ। 10% ମାନେ କେତେ? ଓକେ, 10% ମାନେ କେତେ ମନେ ପକାଅ। 10% ମାନେ କେତେ ତମର? 1/10। ମନେ ପକାଅ, 1/10 ର ମୁଁ କଣ କହିଥିଲି? 10% ବୋଲି କହିଥିଲି, ଓକେ। ମାନେ ମନେ ପକାଅ, ଏଇଟା ମୁଁ କହିଥିଲି ଅଲରେଡି ତମର ଫାର୍ଷ୍ଟ ନା ସେକେଣ୍ଡ ଲେକ୍ଚର କହିଛି, ଓକେ। ତ ସେଇଟା ଯାଇକି ଟିକେ ଦେଖିବ, ତମର ଯୋଉଟା ପରସେଣ୍ଟେଜ କଣ ଚାର୍ଟ ଥିଲା, ଟେବୁଲଟା, ଓକେ। ଏବେ ମୁଁ ଜାଣିଛି ତଳେ ଯିଏ ଅଛି ସେ ମୋର କଣ ହବ? ଅରିଜିନାଲ ହବ। ଏଇଟା ବି ମୁଁ ତମକୁ କହିଛି, ଯଦି ସେଟା ସ୍କିପ୍ କରିଛ କହିଲେ ଦେଖିଯାଅ। ମୁଁ କହିଥିଲି କି ତଳେ ଯିଏ ଅଛି ସେ କଣ ଅରିଜିନାଲ ଭ୍ୟାଲୁ ହବ। ଅରିଜିନାଲ ଭ୍ୟାଲୁ ୟାର 10% ଏକ। ଏଇଟା ମୁଁ ଆଗରୁ କହିଛି, ଓକେ। ଆଗରୁ କହିଛି, ସେଟା ତମେ ସ୍କିପ୍ କରିବ ନାହିଁ ବୋଲି, ଓକେ। 10 ରହିଲା ମୋର କଣ? ଅରିଜିନାଲ ଭ୍ୟାଲୁ। ଅରିଜିନାଲ ମାନେ ଏଠି କଣ ହେଇଥିବ? ଅରିଜିନାଲ ସାଇଡ ହେଇଥିବ। କଣ ହେଇଥିବ? ଅରିଜିନାଲ ସାଇଡ ହେଇଥିବ। ମାନେ ଆଗରେ ସାଇଡ କେତେ ଥିଲା? 10 ଥିଲା। 10ର ଇନକ୍ରିଜ ହେଇଛି, କେତେ ହେଇଛି ତମର? 10ରେ 10% ମାନେ କଣ? ଏକ ବଢି ଯାଇଛି। ତାମାନେ ତମର ଦିଟା ଆସିଲା, ଓଲ୍ଡ ବାଲା ଗୋଟେ ଆସିଲା, ଓଲ୍ଡ ରେ ଗୋଟେ ଆସିବ, ତାପରେ କଣ ଆସିବ? ନ୍ୟୁ ରେ ଗୋଟେ ଆସିବ। ଆସିବ କି ନାଇଁ? ମାନେ ଗୋଟେ ଓଲ୍ଡ ଗୋଟେ ସ୍କୋୟାର ଆସିବ, ଆଉ କଣ ନ୍ୟୁ ଗୋଟେ ସ୍କୋୟାର ଆସିବ, ଆସିବ କି ନାଇଁ? ଏବେ ମୁଁ ମନେକର ଓଲ୍ଡ ପାଇଁ ନେବି, ଏ ନେବି। ଏ ମାନେ କଣ? ବାହୁ, ଓକେ। ଏ ନେଲି, ଗୋଟେ ଏ ର ତ ମୋର ଏରିଆ ବାହାରିବନି। ମତେ ଏରିଆ ବାହାର କରିବା ପାଇଁ କଣ ଦରକାର? ଦିଟା ସାଇଡ ଦରକାର। ତ ଆଉ ଗୋଟେ ସାଇଡ ନେବି, ଓକେ। ଆଗର ଏ ମାନେ କଣ? ଆଗର ସାଇଡ କେତେ ଥିଲା? ଓକେ, ଅରିଜିନାଲ ସାଇଡ ମାନେ ଆଗର ସାଇଡ କେତେ ଥିଲା? ଓଲ୍ଡ ବାଲା ସାଇଡ କେତେ ଥିଲା? 10 ଥିଲା। ମାନେ ଇଏ ଯଦି 10 ଥିଲା, 10ଟା, 10ର 10% ଏକ ବଢିଲା। ବଢିଲା କହିଲେ ଇଏ କେତେ ହେଇଯିବ? 11 ହେଇଯିବ। କେତେ ହେଇଯିବ? 11 ହେଇଯିବ, ଓକେ। ଏବେ ମୋର ଏଇଟା କଣ ଥିଲା? ଏଇଟା ଯଦି 10 ହେଲା, ଏଇଟା କେତେ ହବ? 10 ହବ। ଇଏ ଯଦି 11 ହେଲା, ଇଏ କଣ ହେଇଯିବ? 11 ହେଇଯିବ। କାରଣ ମୁଁ ଏଇଟା ଗୋଟେ ହିଁ ଲେଖିଛି, ଓକେ। ଏବେ ମୁଁ ଆରାମସେ ଏରିଆ ବାହାର କରିବି। ଏରିଆ ବାହାରିବ, ଏଠି କ୍ରସ୍ କରିବ, ଏରିଆ ବାହାର କଲେ କେତେ ଆସିବ? 10 10 100 ଆସିବ, ଓକେ। ସେମିତି ଏଇଟା ଆସିବ କେତେ? 11, 11 11 କଲେ କେତେ? 121, ଓକେ। ତାପରେ ମୁଁ ଦେଖିଲି 100 ଥିଲା, ହେଇଗଲା କେତେ? 121। କେତେ ହେଇଗଲା? 121 ହେଇଗଲା, ଓକେ। ମୁଁ ଦେଖିବି ଏ ଦି ଜଣଙ୍କ ଭିତରେ ଡିଫରେନ୍ସଟା କେତେ ବାହାରିଛି। କେତେ ଡିଫରେନ୍ସ ବାହାରିଛି? ମୋ ପାଖରେ 21 ଡିଫରେନ୍ସ ବାହାରିଛି, ଓକେ। ତାମାନେ ଆଗରେ 100 ଆସିଥିଲା ଏରିଆ, ଏବେ କେତେ ଆସିଛି? 121 ଆସିଛି, ଓକେ। ଯଦି 121 ଆସିଲା, କେତେ ଡିଫରେନ୍ସ ବାହାରିଲା? 21 ବଢିଲା କି ନାହିଁ? 21ଟା କଣ ହେଲା? ବଢିଲା, ଓକେ। ବଢିଲା, କିନ୍ତୁ କାହାରୁ ବଢିଲା? 100ରୁ ବଢିଛି, ଓକେ। ଆଗରେ କେତେ ଥିଲା? 100 ଥିଲା। ମାନେ ମୁଁ କାହାକୁ ତଳେ ଲେଖିବି? ମୁଁ କହିଥିଲି ସବୁବେଳେ ତଳ ବାଲା, ମାନେ ଅରିଜିନାଲ ବାଲା ଲେଖିବ। ଅରିଜିନାଲ ବୋଲେ କେତେ ଥିଲା ଏରିଆରେ? 100 ଥିଲା। ସେଇ 100କୁ ତଳେ ଲେଖିବ, ଇଣ୍ଟୁ କରିବ। କେତେ ଇଣ୍ଟୁ କରିବ? ପରସେଣ୍ଟ କାଢିବା ପାଇଁ କେତେ ଇଣ୍ଟୁ କରିବ ତମେ? 100 ଇଣ୍ଟୁ କରିବ, ଓକେ। 100 ଇଣ୍ଟୁ କଲେ ଇଏ କୁ ଇଏ କାଟିବ, କେତେ ରହିବ ତମର? 21%, ଓକେ। କଣ ହେଲା? 21%। କଣ ହେଲା? ଇନକ୍ରିଜ ହେଲା ନା ଡିକ୍ରିଜ ହେଲା? ଓକେ, ତମର ଏଇଟା ଅପସନ ବି ଥାଇପାରେ ତମର ଇନକ୍ରିଜ ଗୋଟେ, ଡିକ୍ରିଜ ଗୋଟେ। ତମେ ଦେଖିଦ 100 କୁ 121 ହେଲା, ବଢିଲା ନା କମିଲା? ତମେ କୁହ, କଣ ହେଲା? ବଢିଲା ନା କମିଲା? ଦେଖୁଛ, 100ରୁ 121 ହେଲା, ତାମାନେ କଣ ହେଲା? ବଢିଲା, ଓକେ। ତାମାନେ ମୁଁ କହିପାରିବି ତମର କଣ 21% ହେଲା ଇନକ୍ରିଜ ହେଇଛି। କଣ ହେଇଛି? ଇନକ୍ରିଜ ହେଇଛି। କଣ ହେଇଛି? ଇନକ୍ରିଜ ହେଇଛି। I Hope ବୁଝା ପଡ଼ିଲା, ଓକେ। ଏବେ ଆଉ ଏକ୍ସାମ୍ପଲ ନେଲେ ଆହୁରି କ୍ଲିୟର ହବ, ଓକେ। ତ ଏଇଟା ମୁଁ ଲିଖୁଛି, ନୋଟ୍ କରିଦେବ। ସପୋଜ ମନେକର ମୁଁ ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ ନେଇଛି, ଓକେ। ମନେକର କହିଲି, ମୁଁ କ୍ୱେଶ୍ଚନଟା କହିଲି the side of square is increased as କହିଲା 10%, ଓକେ। କେତେ କହିଲା? 10%। Find the percentage change In area. Okay, କ୍ୱେଶ୍ଚିନ୍ଟା ବୁଝିବା ହେଲା ବହୁତ ବଡ଼ କଥା। ମାନେ କ'ଣ, କ୍ୱେଶ୍ଚିନ୍ଟା ବୁଝିବାଟା ହେଲା ସବୁଠାରୁ ଇମ୍ପୋର୍ଟାନ୍ସ। ଓକେ, ତ ସେଇଟା ଫାଷ୍ଟ ବୁଝିଦିଅ। କ'ଣ କହିଲା? The side of square is increased by କେତେ? 10%। ଓକେ, ତାର ଗୋଟେ ସାଇଡ୍ ଅଛି। ସାଇଡ୍ ମାନେ କ'ଣ? ବାହୁ। ବାହୁକୁ କ'ଣ କରାହେଲା? 10% ବଢା ହେଲା। 10% ବଢା ହେଲା। କହିଲା କି find the percentage change in area. Okay, ମାନେ କହିଲା ତମର ସାଇଡଟାକୁ ଯଦି ତମର 10% ବଢା ହୁଏ, ତମର ଏରିଆରେ କେତେ ପରସେଣ୍ଟ ବଢିବ ନା କେତେ ପରସେଣ୍ଟ କମିବ, ସେଟା ବାହାର କରିବ। ଓକେ, ମୁଁ ଆରାମସେ ତମକୁ କହିଥିଲି ୟାର ମିନିଂ। ଏବେ ତ ଯୋଉଟା କହିଲି ସେଟା। ଓକେ, ଏଟା ତମେ ଦିଟା ମେଥଡରେ କରିପାରିବ। ଓକେ, ଏଟା ତମର ଯୋଉଟା ପ୍ରିଭିୟସରେ କଲି ସେଟା ତମର କ'ଣ ହେଲା? ଗୋଟେ ରେସିଓ ମେଥଡ ହେଇଗଲା। ଓକେ, ତମର ଆଉ ଗୋଟେ ଅଛି ସକ୍ସେସିଭ ବୋଲି ଜିନିଷ ଅଛି। ଓକେ, ସକ୍ସେସିଭ। ଓକେ, ସକ୍ସେସିଭ ମୁଁ କେତେବେଳେ ଆପ୍ଲାଏ କରିବି? ଯେତେବେଳେ ମାନେ କ'ଣ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ଯାଉଥିବ। ଓକେ, ମାନେ ଧରାଯାଉ ଗୋଟେ ଜିନିଷ ଷ୍ଟାର୍ଟ ହେଲା, ସେତିକିରୁ ସେତିକି ନେଲା। ମନେକର ଏବେ କ'ଣ ତମ ପାଖରେ ମନେକର 100 ରୁପିସ୍, ଓକେ, 100% ଥିବ, 100% ମାନେ 100 ଟଙ୍କା ଥିବ। ଓକେ, 100 ଯଦି ଟଙ୍କା ଅଛି, ତମକୁ ଯଦି କିଏ ଗୋଟେ ମାଗିବ ମତେ 10% ଦିଅ, ତମେ କେତେ ଦେବ? 10 ଟଙ୍କା ଦେବ। ଦେବ କି ନାହିଁ? ମାନେ ତମ ପାଖରେ କେତେ 100 ରୁପିସ୍ ଅଛି, ଏତିକି ରୁପିସ୍ ଅଛି, ଅଛି କି ନାହିଁ? ଅଛି। ୟା ଛଡା ତମ ପାଖରେ ଏକ୍ସଟ୍ରା କିଛି ନାହିଁ। ଓକେ, ତମକୁ କିଏ ଗୋଟେ କହିଲା, କଣ କହିଲା? ମତେ 10% ଦେ ଭାଇ କହିଲା। ଓକେ, ତାମାନେ ତମେ କେତେ ଦେବ? 10% ମାନେ କେତେ ଦେବ? 100ର 10 କେତେ ହବ? 10 ଟଙ୍କା ହବ। କେତେ ହବ? 10 ଟଙ୍କା ହବ। ତାମାନେ ତାକୁ କହିବ ନେ ତୁ 10 ଟଙ୍କା ନେ କହିକି ଦେବ। ଓକେ, କିନ୍ତୁ ଆଉ ଜଣେ ଆସିବ, କ'ଣ କହିବ? ମତେ 10% ଆଉ ଥରେ ଦେ କହିଲା, 10% ଦିଅ କହିଲା। ତ ତମେ ସେଇ ବେଳକୁ ଆଉ ଥରେ ଜଣେ ଆସିଲା, ଆଉ ଜଣେ 10% ମାଗିବ, ସେଇ ସମୟରେ ତାକୁ କେତେ ଦେବ? 10 ଟଙ୍କା ଦେବ? ଭୁଲରେ ବି କେବେ ଦେଇପାରିବନି, କାହିଁକି ନା ତମ ପାଖରେ 10 ଟଙ୍କା ଅଲରେଡି ଦେଇ ସାରିଛ। ତମ ପାଖରେ କେତେ ଅଛି? ମାତ୍ର 90 ଟଙ୍କା ଅଛି। ସେଇ 90 ଟଙ୍କାରୁ 10% ଦେବ, ମାନେ କେତେ ଦେବ? 9 ଟଙ୍କା ଦେବ। ଓକେ, ସେଇ ଅନୁସାରେ ସକ୍ସେସିଭ କୁ ଏଇଟା ହିଁ କୁହାଯାଉଛି। ମାନେ ଫାଷ୍ଟ ତମ ପାଖରେ ଥିଲା, ସେତିକିରୁ ସେତିକି ବଢିଲା, ସେତିକିରୁ ସେତିକି ହେଲା, ସେତିକିରୁ ସେତିକି ହେଲା, ଏମିତି ଯୋଉ ଷ୍ଟେପ ବାଇ ଷ୍ଟେପ ଚାଲିବ, ସେଟାକୁ ତମେ କଣ କହିବ? ସକ୍ସେସିଭ କହିବ। ଓକେ, ତ ସକ୍ସେସିଭ ମାନେ କଣ? ସେଇଟା ହିଁ। ତ ଆମର ଯେତିକି 2D ରେ ଅଛି, ଓକେ, 2D ରେ ତମର କଣ ହଉଛି? ଯାହା ଯାହା ବି ଆସୁଛି, କଣ ଆସୁଛି? ଏରିଆ ଆସୁଛି, ପେରିମିଟର ଆସୁଛି, ଆସୁଛି କି ନାଇଁ 2D ରେ? 2D ରେ ମୁଁ କଣ କରିପାରିବି? ତମର କଣ ୟୁଜ କରିପାରିବି? ତମର ସକ୍ସେସିଭ। କଣ କରିପାରିବି? ସକ୍ସେସିଭ ମୁଁ ୟୁଜ କରିପାରିବି। ଓକେ, ସକ୍ସେସିଭ ମୁଁ କଣ କରିପାରିବି? ୟୁଜ କରିପାରିବି। ସକ୍ସେସିଭ ଥ୍ରୋରୁ ବହୁତ ଇଜିରେ ବାହାରିବ। ଓକେ, କାରଣ ତମେ ଇମାଜିନ ବି କରିପାରିବନି, ସକ୍ସେସିଭ ରେ ବାହାର କରିବ, ଆରାମସେ ବାହାରିବ। ତ ବାହାର କରିଦିଅ। ସକ୍ସେସିଭ ରେ କଣ ହଉଛି? ତମର ଏରିଆ ବାହାରିବ। କେମିତି ବାହାରିବ? ବାହାରିବ A plus B plus A into B by କେତେ? 100। ଓକେ, କେତେ? 100। ଓକେ, ଏ କିଏ? ସେ 10 ଆକା। ବି କିଏ? ସେ 10 ଆକା। କାରଣ ଏଇଟା କଣ ଆସିଛି? କଣ ସ୍କୋୟାର ଆସିଛି, କାରଣ ସେଠି ଦିଟା ସାଇଡ ଯାକ ସବୁ କଣ ଇକ୍ୱାଲ। ଓକେ, ତାମାନେ ଏ ବି କଣ ହେଇଥିବ? ସେମ୍ ହେଇଥିବ। A B C A, B B C। Okay, ତ ସେଇ ଅନୁସାରେ ଯଦି ତମେ ଏଇଟା ଆପ୍ଲାଏ କରିବ, ଏ କେତେ ଅଛି? 10% ଅଛି। ଓକେ, ସେମିତି ବି ବି କେତେ ହବ? ସେଇ 10% ହବ। ଓକେ, ପ୍ଲସ୍ ତାର କଣ କରିବ ତମର ଏଠି ଏ ବି କେତେ? 10% ଇଣ୍ଟୁ କେତେ? 10 ବାଇ କେତେ? ଏ କୁ ଏ କାଟିଲା, ଏ କୁ ଏ କାଟିଲା, ତ ତମର ଏ ପାଖରେ କେତେ ରହିଲା? ଇଏ 10 10, ଏ କେତେ ହବ? 20% ହବ। ପ୍ଲସ୍ ତାପରେ 1 1 1 1%, ତମର କେତେ ହେଇଯିବ? 21% ହେଇଯିବ। ସରି, 21% ହେଇଯିବ। ଓକେ, 21% ହେଇଯିବ। ଆସିଲା କି ନାଇଁ? ଆସିଲା। ତାମାନେ ତମେ ଯୋଉଟା ତମେ ଏବେ ପ୍ରିଭିୟସ ମେଥଡ କରିଥିଲ, ସେଟା କଣ? ସେଟା ତମର କଣ ରେସିଓ ମେଥଡ। ଓକେ, କିନ୍ତୁ ଏଟା ତମର କଣ? ସକ୍ସେସିଭ ମେଥଡ। ଓକେ, ଆରାମସେ ୟା ପାଇଁ ବି ଆପ୍ଲାଏ କରିପାରିବ ସକ୍ସେସିଭ। କିନ୍ତୁ କଣ୍ଡିସନଟା ରହୁଛି, କେତେବେଳେ ସକ୍ସେସିଭ ଆପ୍ଲାଏ କରିବ? ଯେତେବେଳେ ତମ ପାଖରେ ସିଙ୍ଗଲ ନମ୍ବର ଆସିବ, ମାନେ 2 ହଉ, 3 ହଉ, 4 ହଉ, 5 ହଉ, 6 ହଉ, ଏମିତି ଯେତେବେଳେ ଆସିବ ସେହି ସମୟରେ ସକ୍ସେସିଭ ଆପ୍ଲାଏ କରିବ। ଓକେ, ଯଦି ଏମିତିଟା ଆସିଲା, କେମିତିଟା? 11.1/9%, 12.1/2%, ସେମିତି ତମର 14.2/7%, ଏମିତି ତମର ଅଛି କି ନାହିଁ? ଏମିତିଟା ଯଦି ଆସିଲା, ସେଠି ସକ୍ସେସିଭ ଆପ୍ଲାଏ କରିବ ନାହିଁ। ଓକେ, ଯଦି କରିବ ଅବସ୍ଥା ପୁରା ସାଂଘାତିକ ହବ। ଓକେ, କାରଣ ଏଇଟା ତମେ ଏଡ୍ କଲାବେଳେ ବହୁତ ପ୍ରୋବ୍ଲେମ୍ସ ଫେସ୍ କରିବ। ଓକେ, କାରଣ ତମେ ଏଇଟା ଏଡ୍ କଲାବେଳେ ସବୁ ବାଜି ଯାଇଥିବ, 12 ବାଜିଯିବ। ଓକେ, ତେଣୁକରି କେତେବେଳେ ସକ୍ସେସିଭ ଆପ୍ଲାଏ କରିବ? ଯେତେବେଳେ ଏମିତି 2% ହଉ, 3% ହଉ, 4% ହଉ, 5% ହଉ, 10% ହଉ, 20% ହଉ, ଏମିତି ଯଦି ଖାଲି ସିଙ୍ଗଲ ନମ୍ବର ଆସିଲା, ସେଠି ମୁଁ କଣ କରିବି? ସକ୍ସେସିଭ ଆପ୍ଲାଏ କରିବି। ସକ୍ସେସିଭ ଏରିଆ ବାହାର କରିବା କଣ? A plus B plus A into B by କେତେ? 100। ଓକେ, ଏଇଟା ମୁଁ କୋଉଠି ଆପ୍ଲାଏ କରିବି? କେବଳ 2D ରେ ହିଁ ଆପ୍ଲାଏ କରିପାରିବି, 3D ରେ ମୁଁ ଆପ୍ଲାଏ କରିପାରିବି ନାହିଁ।
ଓକେ, I Hope ଏଟା ସବୁ ବୁଝା ପଡ଼ିଲା। ଓକେ, ତ ଚାଲ ଆଉ କିଛି ନେକ୍ସଟ କ୍ୱେଶ୍ଚିନ୍ ଯାକ ନେବା ଆଉ ଆରାମସେ ବିନ୍ଦାସରେ କରିବା। ଏବେ ଆମେ ଦେଖିବା ଏଟା। ଓକେ, ଏଟା ତମର ନେକ୍ସଟ କ୍ୱେଶ୍ଚିନ୍। ଓକେ, ଏବେ ମୁଁ ଏଟା ଦିଟା ଷ୍ଟାଇଲରେ କରିଥିଲି। ଦିଟା ଷ୍ଟାଇଲ ମାନେ କ'ଣ? ଗୋଟେ ହେଲା ରେସିଓ, ତାପରେ କ'ଣ ଗୋଟେ ହେଲା ସକ୍ସେସିଭ। ଓକେ, ସକ୍ସେସିଭ ଦିଟା ଷ୍ଟାଇଲରେ କରିବା। ଓକେ, ରେସିଓରେ ତମେ କ'ଣ କରିବ? ଫାଷ୍ଟ କେତେ ଦେଇଛି ତମର? ଲେନ୍ଥ ଦେଇଛି। ଲେନ୍ଥ କେତେ? 10% ଦେଇଛି। 10% ଇନକ୍ରିଜ କହିଛି ନା ଡିକ୍ରିଜ କହିଛି? ଇନକ୍ରିଜ କହିଛି, ତ ଏ ଚିହ୍ନ ଦେଇଦେବ। ଓକେ, ଇନକ୍ରିଜ ହେଇଛି। ତାପରେ କହିଲା 10% ର ମିନିଂ କ'ଣ? 1 ବାଇ 1 ବାଇ କେତେ? 10। ଓକେ, ଇନକ୍ରିଜ ମାନେ ମୁଁ କ'ଣ କରିବି? ଏଠି ପ୍ଲସ୍ ଚିହ୍ନ ଗୋଟେ ଦେଇଦେବି। ଓକେ, ତାପରେ ତମର ବ୍ରେଥ୍ କଥା ଆସିଲା। ବ୍ରେଥ୍ କ'ଣ କହିଲା? ବ୍ରେଥ୍ ତମର 20% increase, 20% of breadth increase। ତାପରେ 20% କ'ଣ ହେଇଛି? ବ୍ରେଥଟା ଇନକ୍ରିଜ ହେଇଛି। ଇଏ ବି କେତେ ହେଇଛି? ଇନକ୍ରିଜ ଅଛି। ଓକେ, ଇଏ ବି ପ୍ଲସ୍ ହବ କେତେ? 1 ବାଇ 20% ମାନେ କେତେ? 5। ଓକେ, I Hope ଏଟା ବୁଝା ପଡୁଥିବ। ଓକେ, ତ ସେଇ ଅନୁସାରେ ଏବେ ମୁଁ ୟାର କ'ଣ ବାହାର କରିବି? ତମର ଦିଟା କ୍ଷେତ୍ର ବାହାର କରିବି। ଗୋଟେ ହେଲା ଓଲ୍ଡ, ଆଉ ଗୋଟେ କ'ଣ? ନ୍ୟୁ। ଓକେ, ମୁଁ ଏଟା କହିପାରିବି ଓଲ୍ଡ କୁ ଆଉ ନ୍ୟୁ କୁ ବାହାର କରିବି। ଓକେ, ଏଠି ତମର କ'ଣ ଲେନ୍ଥ ଆସିବ ଆଉ କ'ଣ ବ୍ରେଥ୍ ଆସିବ। ସେଇଠି କ'ଣ ଆସିଥିଲା? ଏ ଆସିଥିଲା। ଏବେ କ'ଣ ଆସିବ? ଲେନ୍ଥ ଆଉ ବ୍ରେଥ୍। ତ ଦେଖିଦିଅ ଫାଷ୍ଟ ଲେନ୍ଥ କେତେ ଥିଲା? ଫାଷ୍ଟ ଲେନ୍ଥ କେତେ ଥିଲା? 10 ଥିଲା। ଆଗରେ ଲେନ୍ଥ କେତେ ଥିଲା? 10 ଥିଲା। ମାନେ ଇଏ 10 ଥିଲା, 10 ରୁ ବଢିକି କେତେ ହବ? ଇଏ 11 ହେଇଯିବ। ଓକେ, ସେ ତମର ଆଗରେ ଦେଖିଦିଅ 5 ଲେନ୍ଥ ଥିଲା, ତଳେ କିଏ ଅଛି? ଅରିଜିନାଲ ବାଲା ଅଛି। ମାନେ ଆଗରେ ବ୍ରେଥ୍ କେତେ ଥିଲା? 5 ଥିଲା। ବ୍ରେଥ୍ କେତେ ଥିଲା? 5 ଥିଲା। କିନ୍ତୁ ଏବେ କେତେ ହେଇଗଲା? ସେ ହେଇଗଲା 6 ହେଇଗଲା। ଓକେ, I Hope ବୁଝା ପଡ଼ିଲା। ଏବେ ମୁଁ ଏଇଟା କ'ଣ କରିବି? ୟାକୁ ଆରାମସେ ବାହାର କରିବି। ତ 10 ପଞ୍ଚା କେତେ? 50। ଓକେ, ସେ ତମର ଏଟା ଗୁଣି ଦିଅ, ଏଟା ଆସିବ କେତେ? 66 ଆସିବ। କେତେ? 66। ଓକେ, ଏବେ ତମେ ଜାଣିଲ ଏମାନଙ୍କ ଭିତରେ ଡିଫରେନ୍ସଟା କେତେ ବାହାରିଛି। ଓକେ, ଡିଫରେନ୍ସ ଦେଖିଦିଅ କେତେ ବାହାରିଛି ତମର? 16 ବାହାରିଛି। କେତେ ବାହାରିଛି? 16 ବାହାରିଛି। ଓକେ, ତାପରେ ମୁଁ ଦେଖିବି ପରସେଣ୍ଟ କରିବା ପାଇଁ ଅଛି କି ନାହିଁ। ପରସେଣ୍ଟ କରିବି ତ ତଳେ ମୁଁ କାହାକୁ ଲେଖିବି? ଅରିଜିନାଲ ବାଲା। ଅରିଜିନାଲ ବାଲା କେତେ? 50 ଇଣ୍ଟୁ କେତେ? 100। 50 ଦୁଗୁଣେ କେତେ? 100। ତ 16 ଦୁଗୁଣେ କେତେ ଆସିଲା? 32% ଆସିଲା। ଓକେ, କେତେ ପରସେଣ୍ଟ ଆସିଲା? 32% ଆସିଲା। ଓକେ, ଯଦି ମୁଁ କହିବି ସକ୍ସେସିଭ, ଓକେ, ଏବେ ମୁଁ କ'ଣ କରିବି? ସକ୍ସେସିଭ ରେ କାଢିବି। ସକ୍ସେସିଭ ରେ ମୁଁ କ'ଣ କରିବି? ଫାଷ୍ଟ ମୁଁ ଜାଣିଛି a plus b plus କ'ଣ ତମର a into b by କେତେ? 100। ଓକେ, ଆରାମସେ ବାହାର କରିବ। A କେତେ ଦେଇଛି? 10% ଦେଇଛି। ଇଏ 10% ପ୍ଲସ୍ ଏ କେତେ? 20% ପ୍ଲସ୍ 10 ଇଣ୍ଟୁ କେତେ? 20 ବାଇ କେତେ? 100। ଏ ଶୂନ ଶୂନ, ଏ ଶୂନ ଶୂନ କାଟିଲା। 10 10 20 କେତେ ଆସିବ? 30% ପ୍ଲସ୍ ଏଠି କେତେ ଆସିବ? 2%। ତ ମିଶେଇଲା ପରେ କେତେ ଆସିଲା? 32%। ତାମାନେ ତମର କେତେ ପରିବର୍ତ୍ତନ ହେଇଛି? 32% ଇନକ୍ରିଜ ହେଇଛି। ଓକେ, ଇନକ୍ରିଜ ହେଇଛି। ଓକେ, ଯଦି କ'ଣ ହେଲା, ଯଦି ସକ୍ସେସିଭ ରେ ମୁଁ ଆପ୍ଲାଏ କରୁଛି, ଓକେ, ସକ୍ସେସିଭ ଆପ୍ଲାଏ କଲା ବେଳେ ଯଦି ଡିକ୍ରିଜ ଆସିଲା, ଡିକ୍ରିଜ ପାଇଁ ମୁଁ କ'ଣ କରିବି? ଏଠି ମାଇନସ୍ ୟୁଜ କରିବି। ଓକେ, ଯଦି ଇନକ୍ରିଜ ହେଲା ମୁଁ କ'ଣ କରିବି? ପ୍ଲସ୍ ୟୁଜ କରିବି। ଓକେ, I Hope ଏଟା କ୍ଲିୟର ହେଲା। ମାନେ କହୁଛି କି ଯଦି ଏଠି କ'ଣ ଇନକ୍ରିଜ ଆସୁଛି, ତେଣୁକରି ମୁଁ ଏଠି କ'ଣ କଲି? ପ୍ଲସ୍ କଲି। କାରଣ 10% ଟା କ'ଣ କରିଥିଲା? ଇନକ୍ରିଜ କରିଥିଲା। 20% କ'ଣ କରିଥିଲା? ଇନକ୍ରିଜ କରିଥିଲା। ତେଣୁକରି ମୁଁ କ'ଣ କଲି? ପ୍ଲସ୍ ୟୁଜ କଲି। ଓକେ, ସପୋଜ ମନେକର ଡିକ୍ରିଜ କଲା, ମୁଁ କ'ଣ କରିବି? ମାଇନସ୍ ଚିହ୍ନ ୟୁଜ କରିବି। ଓକେ, ଆରାମସେ ଯାହା ପାଇଁ ଡିକ୍ରିଜ କଲା ତା ଆଗରେ କ'ଣ କରିବି? ମାଇନସ୍ ଲଗେଇବି। ତ ଚାଲ ଆଉ ଗୋଟେ ସେମିତିଟା ଦେଖିବା, ତାହେଲେ କ୍ଲିୟର ହେଇଯିବ। ଓକେ, ଆରାମସେ କ୍ଲିୟର ହେଇଯିବ, ତମେ ବିନ୍ଦାସରେ କରିବ। ଏଇଟା କର କିମ୍ବା ଏଇଟା କର, ତମ ଇଚ୍ଛା, ତମକୁ ଯୋଉଟା ଇଜି ଲାଗୁଛି ସେଟା କରିବ। ଓକେ, ତ ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ଆଉ ପ୍ରାକ୍ଟିସ କରିବା। ଓକେ, ଏବେ ଆମେ କ'ଣ କରିବା? ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ ନେବା। ଓକେ, ଏବେ ପୁରା କ୍ଲିୟର ହେଇଯିବ। ଓକେ, ଏବେ ତମେ ଦେଖିଦିଅ 21% ଅଫ କ'ଣ କହିଲା? ଲେନ୍ଥ ଇନକ୍ରିଜ କହିଲା, ମାନେ ଲେନ୍ଥଟା କ'ଣ ହେଇଛି? 21% ବଢି ଯାଇଛି। ଓକେ, ଏଣ୍ଡ କହିଲା 10% ଅଫ ବ୍ରେଥ୍ ଡିକ୍ରିଜ। ତାପରେ କ'ଣ କହିଲା? 10% ଅଫ ବ୍ରେଥଟା କ'ଣ ହେଇଛି? ଡିକ୍ରିଜ ହେଇଛି। Then find the percentage change in area of rectangle. Okay, ତାହେଲେ ଏବେ ମୁଁ ସକ୍ସେସିଭ ଆପ୍ଲାଏ କରିବି। ଓକେ, ଏଠି ତମେ ଯଦି ରେସିଓ ଆପ୍ଲାଏ କରିବ କହିଲେ ଅବସ୍ଥା 12 ବାଜିବ। କାହିଁକି? କାରଣ 21% କହିଲା, 21% ଲେଖିବ। 21% କେତେ? 21 ବାଇ କେତେ? 100। 21 ବାଇ କେତେ? 100। ଇଏ ଯଦି 100 ହେଲା, ତାପରେ ଇଏ କ'ଣ ହେଇଯିବ? 121 ହେଇଯିବ। ଓକେ, 121 ହେଇଯିବ। ତାହେଲେ ଗୁଣିବା ପାଇଁ ପ୍ରୋବ୍ଲେମ ହେବ କି ନାହିଁ? ତେଣୁକରି ଏଇ ସକ୍ସେସିଭ କ'ଣ ତମର ରେସିଓ ଯଦି ନେବ କହିଲେ 12 ବାଜିବ, ଅବସ୍ଥା ପୁରା 12 ବାଜିବ। ଓକେ, ତେଣୁକରି ତମେ କ'ଣ କରିବ? ଏଠି ସକ୍ସେସିଭ ୟୁଜ କରିବ। ସକ୍ସେସିଭ ୟୁଜ କରିବ, କ'ଣ କହିବ? 21% ଟା କ'ଣ ହେଇଛି? ଇନକ୍ରିଜ ହେଇଛି। ଓକେ, ମୁଁ ସକ୍ସେସିଭ ପାଇଁ ଜାଣିଛି, କ'ଣ ଜାଣିଛି? ତମର a plus b ତାପରେ ପ୍ଲସ୍ କେତେ? A into b by କେତେ?
100। ଓକେ, ଏତିକି ଜାଣିଛି। ଏବେ ମୁଁ କ'ଣ କରିବି? ଏ ପାଇଁ ଲେଖିବି 21%, ବି ପାଇଁ ଲେଖିବି କେତେ? 10%। ଓକେ, କିନ୍ତୁ 10% ଟା କ'ଣ ହେଇଛି? ଡିକ୍ରିଜ ହେଇଛି। କ'ଣ ହେଇଛି? ଡିକ୍ରିଜ ହେଇଛି। ତ ଇଏ କ'ଣ ଆସିବ? ଡିକ୍ରିଜ ଆସିବ। ଓକେ, ତ ଏଇଟା ଡିକ୍ରିଜ କଲେ କ'ଣ ଆସିବ? ଆଗରେ ମୋର ଏ ଥିଲା କେତେ? 21%। ଇଏ ଯେହେତୁ ଇନକ୍ରିଜ ରେ ଅଛି, ପ୍ଲସ୍ ଲଗେଇଲି, କିନ୍ତୁ ତମର ଯିଏ 10% ଟା କ'ଣ ହେଇଛି? ଡିକ୍ରିଜ ହେଇଛି। ତେଣୁକରି ୟା ପାଖରେ କ'ଣ କରିବି? ମାଇନସ୍ ଲଗେଇବି। ପ୍ଲସ୍ 21 ଇଣ୍ଟୁ ବି ପାଇଁ କ'ଣ ୟୁଜ କରିବି? ମାଇନସ୍ 10 ବାଇ କେତେ ତମର କେତେ? 100। ଓକେ, ଏ ଶୂନକୁ ଏ ଶୂନ ଗୋଟେ କାଟିବ, କାଟିବ କି ନାହିଁ? ଏବେ ତମେ ଦେଖିଦିଅ, ଏଇଟା ଆସିବ କେତେ? 21 ମାଇନସ୍ କଲେ କେତେ ଆସିବ ତମର? 11% ଆସିବ। ଆସିବ କି ନାହିଁ? ତାପରେ ଦେଖିଦିଅ, ଏଇଟା ତମର ପ୍ଲସ୍ ମାଇନସ୍ ହେଇଯିବ। ପ୍ଲସ୍ ମାଇନସ୍ ହେଇକି କ'ଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ ହେଲା ପରେ ତମର କେତେ ହେଇଯିବ? ଏଇଟା ତମର 21 ବାଇ କେତେ? 10 ଆସିବ। ଓକେ, ଏଇଟା ତମେ ଦଶମିକରେ କନଭର୍ଟ କରିପାରିବ? ଆରାମସେ ପାରିବ। କାହିଁକି ପାରିବନି? 11% ମାଇନସ୍ କେତେ? 2.1%। ଓକେ, କାରଣ ତମେ କ'ଣ ଜାଣିଛ? ଗୋଟେ ଶୂନ ଅଛି ତ ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଚିହ୍ନ ଦେବ। ତ ଆରାମସେ ହେଇଗଲା 22 ପଏଣ୍ଟ କେତେ? 1%। ତ ଏବେ ତମେ ଜାଣିଛ 10, ସରି, 11 0 0 ଅଛି, ତ ସେଇଠୁ ତମେ କେତେ ଫେଡ଼ିବ? 2.1 ଫେଡ଼ିବ। ଏକ ଦଶ ମାରିଲେ କେତେ ହବ? 10 ହବ। ତ ଇଏ ହେଇଯିବ 9। ତାପରେ ଇଏ ଏକ ଯାଇଥିଲା, କେତେ ଥିଲା ତମର ଏଠି? 10 ଥିଲା। 10ରୁ 8, 10ରୁ 2 ଗଲେ କେତେ ଆସିବ? 8 ଆସିବ। ଆସିବ କି ନାହିଁ? ତମର କେତେ ଆସିବ? ତମର 8.9% କ'ଣ ହବ? ଇନକ୍ରିଜ ହବ। କ'ଣ ହବ? ଇନକ୍ରିଜ ହବ। ଇନକ୍ରିଜ ତ ନାହିଁ, ଇନକ୍ରିଜ ହବ। ହେଲା, ଇନକ୍ରିଜ ହବ। ଯଦି କ'ଣ ହେଲା ଆସୁ ଆସୁ ମନେକର ଏଇଠି ଯଦି ମାଇନସ୍ ବାଲା ଆସିବ, ମାଇନସ୍ ବାଲା ଆସିଲେ ତମର ଭୁଲ ହବନି। ଓକେ, ଯଦି ମାଇନସ୍ ବାଲା ଆସିବ, ସେଇ କ୍ଷେତ୍ରରେ ତମେ କ'ଣ ହବ? ଡିକ୍ରିଜ ହବ। କ'ଣ ହବ? ଡିକ୍ରିଜ ହବ। ଓକେ, ଯଦି ମାଇନସ୍ ଆସିଲା, ଏଇଟା କ'ଣ ହେଇକି ଆସିଛି? ପ୍ଲସ୍ ହେଇକି ଆସିଛି, ତେଣୁକରି ଇନକ୍ରିଜ ହେଲା। ଯଦି ଏଠି ମାଇନସ୍ କରିକି ଆସିବ, କ'ଣ ହବ? ଡିକ୍ରିଜ ହବ। I Hope ବୁଝା ପଡ଼ିଲା। ଓକେ, ଏବେ ମୁଁ ଗୋଟେ ଲାଷ୍ଟ କ୍ୱେଶ୍ଚନ କରିବି, ସେଟା ସମସ୍ତେ ପୁରା ବିନ୍ଦାସରେ କରିବ। ତାପରେ କ'ଣ କରିବା? ତାପରେ କ୍ଲାସ୍ ବନ୍ଦ କରିବା। ଏବେ ଆମେ କ'ଣ କରିବା? ଗୋଟେ ଲାଷ୍ଟ କ୍ୱେଶ୍ଚନ କରିବା। Okay, last question. Last question କହିଲା ଟ୍ରାଇଙ୍ଗଲ ଆସିଲା। ଓକେ, ମୁଁ କାଲି କହିଥିଲି ଟ୍ରାଇଙ୍ଗଲରେ ତମେ କ'ଣ କରିବ? ତମର କେବଳ ବି ଆଉ ଏଚ୍ ହିଁ ୟୁଜ ହବ। ଓକେ, କ'ଣ ହବ? ଖାଲି ବି ଆଉ ଏଚ୍ ହିଁ ୟୁଜ ହବ। କାରଣ କ'ଣ? ତମର ଏଇଠି 1/2 ଆସିବ, ଅନୁପାତ କଲେ ଆଉ ଗୋଟେ 1/2 ବି ଏଚ୍ ଆସିବ, ଏକ୍ସଟ୍ରା ଗୋଟେ ଅଲଗା ତ୍ରିଭୁଜରେ ଆସିବ କି ନାହିଁ? ତ ଏଇ ତମର କ'ଣ କମନ ପାର୍ଟଟା କାଟିବ କହିଛି ମୁଁ କାଲି ଲେକ୍ଚରରେ। ତ ତେଣୁକରି ଇଏ ଏ 1/2 ମିଶିବ ନାହିଁ। କିନ୍ତୁ ପ୍ରକୃତରେ ଏରିଆର ଫର୍ମୁଲା କ'ଣ? 1/2 ଭୂମି ଇଣ୍ଟୁ କ'ଣ? ଉଚ୍ଚତା। ବି ମାନେ ବେସ୍, ଏଚ୍ ମାନେ କ'ଣ? ହାଇଟ୍। ଓକେ, ମୁଁ ଖାଲି ଏଠି କ'ଣ କରିବି? ବି ଆଉ ଏଚ୍ କୁ ୟୁଜ କରିବି। ଓକେ, ବି ଆଉ କ'ଣ ଏଚ୍ କୁ ୟୁଜ କରିବି। ଆରାମସେ ହେଇପାରିବ ନା ହେଇପାରିବନି? ହେଇପାରିବ। ଓକେ, ମନେକର ମୁଁ କହିଲି first base of triangle increase by କେତେ କହିଲା? 33 1/3। ତ ତମର ବେସ୍ କଥା ଆସିଲା। ବେସ୍ ତମର କ'ଣ ହେଇଛି? 33 1/3% ଇନକ୍ରିଜ କରିଛି। ଓକେ, କ'ଣ କରିଛି? ଇନକ୍ରିଜ କରିଛି। ମୁଁ ଜାଣିଛି 1/3% ହବ ଏଟା, ସରି, 1/3 ହବ ୟାର ଫ୍ରାକ୍ସନ ହବ କି ନାହିଁ? ଇନକ୍ରିଜ କରିଛି, ମୁଁ କ'ଣ କରିବି? ପ୍ଲସ୍ ଚିହ୍ନ ଦେବି। ତ ସେଇ ଅନୁସାରେ ମୋର କ'ଣ ହାଇଟ୍ ଆସିଲା। ହାଇଟ୍ ତମର କ'ଣ ହେଇଛି? ତମର ଡିକ୍ରିଜ ହେଇଛି। ରେଡିୟସ୍ ମାନେ କ'ଣ? ଡିକ୍ରିଜ ହେଇଛି। କେତେ ଡିକ୍ରିଜ ହେଇଛି ତମର? 16.2/3% କ'ଣ ହେଇଛି? ଡିକ୍ରିଜ ହେଇଛି, ମାନେ ଏମିତି ତଳକୁ ଆସିଛି। ଓକେ, ତଳକୁ ଆସିଛି, ତାମାନେ ମୁଁ ଜାଣିଛି ଏଠି କ'ଣ କରିବି? ମାଇନସ୍ 16.2/3% କ'ଣ ଫ୍ରାକ୍ସନ ଭ୍ୟାଲୁ ମନେ ପକାଅ କେତେ? 1 ବାଇ କେତେ? 6। ଓକେ, ତାମାନେ ଆଗରେ କେତେ ଥିଲା? 6 ଥିଲା। ଏବେ ହାଇଟଟା କମିଯିବ, କେତେ ହେଇଯିବ? 5 ହେଇଯିବ। ତାହେଲେ 3 ଥିଲା, ବଢିକି କେତେ ହେଇଯିବ? ହେଇଯିବ 4। ଓକେ, ତାମାନେ ଏଠି ମୁଁ ଓଲ୍ଡ ପାଇଁ ବାହାର କରିବି, ତାପରେ କ'ଣ କରିବି? ନ୍ୟୁ ପାଇଁ ବାହାର କରିବି। ଓକେ, ଏମିତି ମୁଁ ସବୁ ବାହାର କରିବି। ଏଠି ମୋର କ'ଣ ବି ଗୋଟେ ଆସିବ ଆଉ କ'ଣ ଏଚ୍ ଗୋଟେ ଆସିବ, ଆରାମସେ ବାହାରିବ। ତ ବି ଫାଷ୍ଟ କେତେ ଥିଲା? ବେସ୍ କେତେ ଥିଲା? 3 ଥିଲା, କାରଣ ତଳେ ବାଲା କ'ଣ ଅରିଜିନାଲ। ଆଗରେ କେତେ ଥିଲା? 3 ଥିଲା। ଇଏ 3 ଥିଲା, ଏବେ କେତେ ହେଇଯିବ? 4 ହେଇଯିବ। ଓକେ, ତାପରେ ଦେଖିଲ ଇଏ କେତେ ଥିଲା? ହାଇଟ୍ କେତେ ଥିଲା? ଆଗରେ 6 ଥିଲା, କମି ଯାଇକି ଏବେ କେତେ ହବ ତମର? 5 ହବ। କେତେ ହବ? 5 ହବ। ଏବେ ମୁଁ ଗୁଣି ପାରିବି ନା ଗୁଣି ପାରିବିନି? 6 3 କେତେ? 18। 6 3 କେତେ? 18। ତାପରେ 4 ପଞ୍ଚା, 4 ପଞ୍ଚା କେତେ? 20। ଓକେ, ଏଇଟା ପ୍ରପର ରେସିଓରେ ଅଛି କି ନାଇଁ? କାରଣ ଏଇଟା 18 ଅଛି, 18 ଅଛି, ଇଏ କେତେ ଅଛି? 20 ଅଛି। 2ରେ କାଟିବ, ତ ମୁଁ କହିବି 2 ନୂଆ 18, ତାପରେ କେତେ? 2 ଦଶା 20। ତାମାନେ 10 9 ଥିଲା, କେତେ ହେଇଗଲା? 10 ହେଲା। ଓକେ, 9 ଥିଲା, କେତେ ହେଲା? 10 ହେଲା। ତାମାନେ ମୁଁ କହିପାରିବି ଏକ ଚେଞ୍ଜ ହେଇଛି। କେତେ ଚେଞ୍ଜ ହେଇଛି? ଏକ ଚେଞ୍ଜ ହେଇଛି, ମାନେ ଡିଫରେନ୍ସ କେତେ ବାହାରିଛି? 1। ତାପରେ ବାଇ ତଳେ କାହାକୁ ଲେଖିବି? ଅରିଜିନାଲ ବାଲା। ଅରିଜିନାଲ କେତେ? 9। ଇଣ୍ଟୁ କରିବି କେତେ? 100।
ତମେ ସମସ୍ତେ ଜାଣିଛ 1/9 ର ପରସେଣ୍ଟେଜ ଭ୍ୟାଲୁ କେତେ ତମର? 11 1/9%। ଆଉ ସେଟା 9ରୁ 10 ହେଇଛି, ତାମାନେ କଣ ହେଲା? ବଢିଛି। ଆଉ ଇଏ କଣ ହେଇଥିବ? ଇନକ୍ରିଜ ହେଇଥିବ। ଓକେ, INC କଲେ କଣ ହବ? ଇନକ୍ରିଜ। ଏଟା INC ଲେଖିଛି। ଓକେ, INC ମାନେ କଣ? ଇନକ୍ରିଜ। ତାମାନେ 11.1/9 ପରସେଣ୍ଟଟା ବଢି ଯାଇଛି। ଓକେ, ଏବେ ମୁଁ ଯୋଉଟା ତଳେ କ୍ୱେଶ୍ଚିନ୍ ଦେଉଛି ସେଟା ତମେ ନିଜେ କରିବ। ଓକେ, ଯଦି ତମକୁ ହବନି ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବ, ନଚେତ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିବ। ଓକେ, I Hope ସମସ୍ତେ ବୁଝିଲ। ଆଜି ପାଇଁ ଆମେ ଏତିକି କ୍ଲାସ୍ କରିବା। Thank you.